ଏକଦମ ଚଟକଦାର, ମୁହେଁ ପାଣି ବାହାରି ଯିବା, ଖାଇବାର୍ ଲାଗି ବହୁତ ସ୍ୱାଦ ଲାଗ୍ସି ଆଉ 15ରୁ 20 ମିନିଟ୍ ଭିତରେ ତିଆରି ହେଇଯାଏସି। ମିର୍ଚା ଆଉ ଆମର କୁଟା ଆଚାର, ଠେସା ଆଚାର, ଛେଚା ଆଚାର ବା ଆମ୍ କୁଚା। ଆଉ ଥରେ ଯଦି ଏ ଆଚାର ମୁହେଁ ଲାଗିଛେ ବୋଲେ 3 ଥର 4 ଥର ଖାଇବା ଲାଗି ଇଚ୍ଛା କରବେ, ଯିଏ ବି ଖାଇବେ। ଆଉ ଆଚାର ଏନ୍ତା କୁଟକୁଟି ହେଇଥିବା, ଖଣ ଖଣ ହେଇଥିବା ବୋଲେ ବେଶୀ ଭଲ୍ ଲାଗ୍ସି ଆଉ ମୁହେଁ ଟିକେ ଟିକେ ଲାଗୁଥିସି। ତ ଚାଲୁନ୍ ଜାନ୍ମା କେନ୍ତା ବନା ହେଇଛି ଯେ। ମୁଇଁ ନେଇଛେ ମିର୍ଚା 100 ଗ୍ରାମ, ତାକେ ଧୋଇକିରି ଶୁଖେଇ ଦେଇଛେଁ। ଶୁଖା ହେଇଛେ, ପାଣି ଅଂଶ ନାଇଁ ରହିବାର କଥା। ତାପରେ ଆମ୍ବ ନେଇଛେ ମୁଇଁ 400 ଗ୍ରାମ, ଏଟାକେ ବି ଧୋଇକିରି ଶୁଖେଇ ଦେଇଛେଁ। ଆଉ ଆମ୍ବର ଡଣ୍ଠଲ ସାଇଡ଼ଟା କାଟିଦେମା, ଢେଣ୍ଟି ସାଇଡ଼ଟା, ଆଉ ତାପରେ ଆମକେ କାଟି ନେଇଯିମା। ଆଉ ଆମ୍ବକେ ଛାଲି ସହିତ କାଟବେ, ଛାଲିକେ ନା ଅଲଗାବେ, ତା ଚୁପା ନାଇଁ ଛଡ଼ାବେ। ଆଉ ଟାଙ୍କ ହେଇଥିବା ବେଲେ ଟାଙ୍କକେ ଛାଡ଼ିକିରି ଆମ୍ବକେ କାଟବେ, ଟାଙ୍କ ଦେଲେ ଭଲ ନାଇଁ ହୁଏ ଆଚାରଟା, ହେଥିର୍ଲାଗି ଟାଙ୍କ ଅଲଗେଇ ଦେବେ। ବେଶୀକିରି କଅଁଲିଆ ଆମ୍ ନେଲେ ବେଶୀ ଭଲ୍ ଏ। ତାପରେ ତାକେ ଛୋଟ ଛୋଟ କାଟିକି ମା ଦେଖୁନ୍ ମୁଇଁ କେନ୍ତା କାଟୁଛେଁ ଯେ, ଏନ୍ତା କରିକି ସବୁ ଆମ୍ବକେ କାଟି ନେଇଯିମି। ତାପରେ ମିର୍ଚାକେ କାଟମି, ତ ମିର୍ଚାର ଡଣ୍ଠଲକେ ଅଲଗେଇ ଦେମା, ତା ଢେଣ୍ଟିକେ ଅଲଗେଇ ଦେମା ଆଉ ମିର୍ଚାକେ ବି ଛୋଟ ଛୋଟ ଖଣ କରି ଟିକେ କାଟି ନେଇଯିମା। ସବୁ ମିର୍ଚାକେ ଏମିତି କାଟି ନେଇଗଲେ ଦେଖୁନ୍ ଆମ୍ବ ମିର୍ଚା ଦୁଇଟା କାଟି ନେଇଯାଇଛେ। ଏଥର ଚପର ଥି ତାକେ ଚପ୍ କର୍ମା। ଦେଖୁନ୍ ଏନ୍ତା ଚପର ମୋର୍ ପାଖେ ଅଛେ, ଯଦି ନାଇଁନ ଆପଣମାନଙ୍କର ପାଖେ ବେଲେ ଗ୍ରାଇଣ୍ଡର ଜାର୍ ଥି ବି କରିପାରବେ। ଆଉ ଗ୍ରାଇଣ୍ଡର ଜାର୍ ଥି ଥର ଥର କରି, ତାମାନେ ଥରେ ଘର କରୁଥିବେ, ଫେର୍ ତାକେ ଛାଡ଼ି ଦଉଥିବେ, ଏନ୍ତା କରିକିରି ପଲ୍ସ ମୋଡ଼ରେ ବି ତାକେ ଆପଣମାନେ ଗ୍ରାଇଣ୍ଡ କରି ନେଇପାରିବେ। ଆଉ ଏଇଟା କିଛି ଦାନା ଥିସି ଆଉ କିଛି ଛୋଟ ଦାନା ହେଇଯାସି, କିଛି ବଡ଼ ଦାନା କିଛି ଛୋଟ ଦାନା ହେଇଥିସି ବେଲେ ବହୁତ ବଢ଼ିଆ ଆସି ଚପର ଥି। ଆଉ ଏଟାକେ ଆଗ ସିଲ ସିଲପାତି କୁଟି କୁଟା କରି କରୁଥିଲେ ଯେ ଏଟାର ନାଁ ହେଇଛେ କୁଟା ଆଚାର ବା କୁଚା ଆଚାର। ଦେଖୁନ୍ କେତେ ସୁନ୍ଦର ହେଇଛେ। ତାପରେ ମିର୍ଚାକେ ବି ମୁଇଁ ଚପ୍ କରିଦେମି। ଆଉ ମିର୍ଚାଟା ବି କେତେ ସୁନ୍ଦର ହେଇଯାଇଛେ ଦେଖୁନ୍। ଏନ୍ତା କରିକି ଆପଣମାନେ ଏଟାକେ ତିଆରି କରିବେ। ତାପରେ ମୁଇଁ ଗ୍ରାଇଣ୍ଡର ଜାର୍ ଥି ବି ଆମ୍ବ ଗ୍ରାଇଣ୍ଡ କରିଛେଁ। ଦେଖୁନ୍ ଛୋଟ ଦାନା ହେଇଛେ, ସବୁ ଦାନା ହେଇଛେ, କିନ୍ତୁ ଟିକେ ପାଣି ଅଂଶ ସେଥିରେ ବେଶୀ ବାହାରି ଯାଉଛେ। ଆଉ ଏଇଟା ଯେ ଶୁଖା ଶୁଖା ହେଇଛେ, ତ ଆପଣମାନଙ୍କର ପାଖେ ଯଦି ଅଛି ବେଲେ କରବେ, ନା ବେଲେ ତ ଗ୍ରାଇଣ୍ଡର ଜାର୍ ଥି କଲେ ବି କିଛି ଅସୁବିଧା ନାଇଁ ହୁଏ। ତାପରେ ସବୁକେ ଗୋଟେ ଜାଗାରେ କଲି, ବଡ଼ ଜାଗାଟାକେ, ଆଉ ସେଥିରେ ପହିଲା ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ମୁଇଁ 2 ଚାମଚ ନୁନ୍ ଦେଇଦେଲି। ତାପରେ ହଳଦୀ 1 ଚାମଚ, ଛୋଟ ଚାମଚ ଥି ଚାମଚେ ଦେଇଦେଲି। ତାପରେ ଆଚାର ମସଲା, ଆଚାର ମସଲାଟା ମୁଇଁ ବନେଇଛେଁ, ଆଉ ଏଇଟା ଦେଖୁନ୍ ଲେଖିକି ଦେଇ ଦେଇଛେଁ, ଯେତ୍କି ଦେଇଛେଁ ହେତ୍କି ହିସାବେ ଆପଣମାନେ ତାକେ ବନାବେ। ଆଉ ପହିଲା ମେଥି ଆଉ ପାନମୋହରିକେ ଭାଜିଦେବେ ଆଉ ଗ୍ୟାସ୍ ଫ୍ଲେମ୍କେ ବନ୍ଦ କରିଦେବେ ଆଉ ସେଥିରେ ସୋରଷୋକେ ଗରମ ତାୱାଥି ଦେଇଦେବେ, ଭାଜିବେ ନାହିଁ ସୋରଷୋକେ। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ଟେ ବସାମା ଆଉ ସେଥିରେ ସୋରଷୋ ତେଲ 150 ଗ୍ରାମ, 150ରୁ 200 ଗ୍ରାମ ଦେଇଦେମା। ଆଉ ସୋରଷୋ ତେଲ ଆଚାର ବନାଲେ ବେଶୀ ଭଲ ଲାଗ୍ସି। ଆଉ ସୋରଷୋ ତେଲଟା ଗରମ ହେଇଯିବାର କଥା, ବହୁତ ବେଶୀ ଗରମ ନାହିଁ, ପୁରା ଏକଦମ ଧୂଆଁ ବାହାରବା ଲେଖେ ସାଧାରଣ ଗରମ ହେବା। ତାପରେ ଆମେ ସୋରଷୋ ତେଲରେ ଗୋଟେ ଫୁଟନ ଦେମା। ତ ମୁଇଁ ସେଥିରେ ଜିରା 1 ଚାମଚର 4 ଭାଗର ଭାଗେ, ପାନମୋହରି, ମେଥି ଆଉ ସୋରଷୋ ସବୁ ସମାନ ପରିମାଣରେ ନେଇଛେ ଆଉ ତାକେ ଦେଇଦେଲି ଫୁଟବାର୍ ଲାଗି। ଆଉ ଗରମ ତେଲ ଥି ସେଟା ଫୁଟିଗଲେ ଆମେ ଗ୍ୟାସଟା ବନ୍ଦ କରିଦେଇଥିମା। ଆଉ।
ଆଉ ଟିକେ ଟାଇମ୍ ରଖିଦେମା। ତାପରେ ସେଥିରେ ହେଙ୍ଗୁ ଦେମା ଗୋଟେ ଚାମଚ, ଛୋଟ ଚାମଚ ତି। ଆଉ ତେଲରେ ତାକେ ଟିକେ ଭଲ ଭାବେ ମିଶେଇଦେମା, ଟିକେ ଗରମ ହେଇଯିବା। ତାପରେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ବଡ଼ ଚାମଚ ତି 2 ଚାମଚ ଦେଇଦେମା। ଆଉ ସେ ଗରମ ତେଲ ଥି ଦେମା। ବେଶୀ ଗରମ ନାଇଁ ଥିବାର କଥା ତେଲ, ନହେଲେ ମିର୍ଚାଟା ପୁଡ଼ିଯିବା। ହେଥିଲାଗି ହାଲକା ଗରମ ଥିବା ମିର୍ଚା ଗୁଣ୍ଡଟା ଦେବେ। ଆଉ ସେ ତେଲକେ ଉଷୁମ ଉଷୁମ ଥିବା ଆଉ ଆଚାର ଥି ଦେଇଦେବେ। ବହୁତ ଫୁଟେଇକିରି ଆଚାର ଥି ତେଲ ନାଇଁ ଦେବେ, ନହେଲେ ଆଚାର ରାନ୍ଧଲା ଲେଖେ ହେଇଯିବା ଆଉ କ୍ରଞ୍ଚି ନାଇଁ ରହେ ତାର କିଛି। ତ ଏନ୍ତା କରିକି ଦେଇଦେବେ ଆଉ ସବୁକେ ଭଲ ଭାବେ ମିକ୍ସ, ଯେନ୍ତା ସବୁ ଆମ୍ବ ଆଉ ମିର୍ଚା ଥି ମସଲାଟା ଭଲ ଭାବେ ପୁରା ଲାଗିଯିବା, ପୁରା ଦାନା ଦାନା ଥି ଲାଗିଯିବାର କଥା ମସଲାଟା। ମସଲା ଯେତ୍କି ଭଲ ଭାବେ ଗୁଲେଇ ହେବା ହେତ୍କି ବଢ଼ିଆ ସେଟା ବେଶୀ ଭଲ ଲାଗ୍ବା ଆଉ ବେଶୀ ଦିନ ରହେବା। ଆଉ ଏଥିରେ ଦେଖୁନ୍, ମସଲାରେ ମୁଇଁ ଜିରା, ଧନିଆ କି କଲା ଜିରା କିଛି ନାଇଁ ଦେଇ, ଆଉ ଜିରା ଖାଲି ମୁଇଁ ପରଜିକିରି ଦେଇଛେଁ। ଆପଣମାନେ ଚାହିଁଲେ ଏସବୁ ମସଲା ବି ନେଇପାରିବେ, ସେଟା ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ବନେଇ ପାରିବେ। ତ ଏଟାକେ ଫେର୍ ସବୁ ଗୁଲେଇକିରି ଗୋଟେ ଜାର୍ରେ ଆମେ ତାକେ ଭରିଦେମା ଭଲ ଭାବେ। ଆଉ ଯେନ୍ ଜାର୍ରେ ଭରମା ସେଟା ଶୁଖା ଥିବାର କଥା, ପାଣି ଅଂଶ ନାଇଁ ଥିବାର କଥା। ତ ମୁଇଁ ଧୁଇ ଧୁଆ କରି ତାକେ ଖରାରେ ଶୁଖେଇ ଦେଇଛେଁ ଆଉ ଜାର୍ରେ ଭରିଦେମି। ଆଉ ଜାର୍ରେ ଭରବାର ଆଗରୁ ଆପଣମାନେ ଯଦି ଧୂଆଁ କି କୁହୁଲା ସ୍ମୋକି ଫ୍ଲେଭର ଚାହୁଁଛନ୍, ଗୋଟେ କାଠ କୋଇଲାକେ ନେଇକିରି ଜଲେଇ ଦେବେ ଆଉ ସେଥିରେ ତେଲ ଟିକେ ଦେଇଦେବେ। ସେଟା ଯେନ୍ତା ଧୂଆଁ ହେଇଯିବା, ବୋତଲକେ ତାପରେ ତାର ଉପରେ ଉବଡ଼େଇ ଦେବେ, ଉଲଟେଇ ଦେବେ। ବୋତଲ ଭିତରେ ଧୂଆଁ ଭରିଗଲେ ତାପରେ ସେଟାକେ ଆଣିକି ସେଥିରେ ସାଙ୍ଗେ ସାଙ୍ଗେ ଆଚାରକେ ଭରିଦେବେ। କିନ୍ତୁ ଆମେ ସ୍ମୋକି ଫ୍ଲେଭର ପସନ୍ଦ ନାଇଁ କରୁ, ସେଥିଲାଗି ମୁଇଁ ନାଇଁ କରି, ଆମର୍ ପାଖେ କୋଇଲା ବି ନାଇଁନ, ତ ମୁଇଁ ପ୍ଲେନ୍ ବନେଇକି ଦେଖେଇଛେଁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ। ଏଟାକେ ଆପଣମାନେ ଏନ୍ତେ ବି ଷ୍ଟୋର କରିକି ରଖିପାରିବେ ଆଉ ଖରାଥି 2-3 ଦିନ ଦେଇକିରି ବି ଆପଣମାନେ ତାକେ ଖାଇପାରିବେ। ଆଉ ଏଇଟା ଇନଷ୍ଟାଣ୍ଟ, ଆପଣମାନେ ସାଙ୍ଗେ ସାଙ୍ଗେ ବି ଏ ଆଚାରକେ ବ୍ୟବହାର କରିପାରିବେ। ଫେର୍ ଗୋଟିଏ ନୂଆ ରେସିପି ଭେଟ ପଡ଼ମା ଆଇବା ଥରକେ। ନମସ୍କାର, ଟେକ୍ କେୟାର।